ଗୌଡ଼ୀୟ ମଠର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ଗୋସ୍ୱାମୀଙ୍କ 150ତମ ଜନ୍ମୋତ୍ସବ ପାଳନ କାର୍ଯ୍ୟକ୍ରମ ପୁରୀରେ ଶୁଭାରମ୍ଭ ହେବ। ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସି ଉତ୍ସବରେ ଯୋଗଦେବେ। କୋଲକାତାସ୍ଥିତ ଗୌଡ଼ୀୟ ମଠର ଶ୍ରୀ ଚୈତନ୍ୟ ମ୍ୟୁଜିୟମଠାରେ ମଠାଧୀଶ ଶ୍ରୀମଦ୍ ଭକ୍ତି ସୁନ୍ଦର ସନ୍ନ୍ୟାସୀ ମହାରାଜ କହିଥିଲେ, ପୁରୀ ଉତ୍ସବ ଆସନ୍ତା 19ରୁ 21 ତାରିଖ ଯାଏଁ ବହୁମୁଖୀ କାର୍ଯ୍ୟକ୍ରମ କରାଯିବ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେବେ। ଏଥିରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଗୌଡ଼ୀୟ ମଠର ସନ୍ନ୍ୟାସୀମାନେ ଯୋଗଦେବେ।
2022 में 21 फरवरी प्रभुपाद का जन्म तिथि है। उसी उपलक्ष्य में महामान्य राष्ट्रपति जी श्री रामनाथ कोविंद जी आ रहे हैं 20 फरवरी को सुबह 11 बजे यहाँ यह सभा को इनॉग्रेट करने के लिए पुरी में।
पुरी में।
तो हम लोग 3 दिन का अनुष्ठान कर रहे हैं। 19 तारीख दोपहर 2 बजे नगर संकीर्तन होगा। जो नगर संकीर्तन शोभा यात्रा के रूप में होने वाला था, वो सरकारी जो नॉर्म्स है उसको फॉलो करते हुए जितना होगा उतना हम लोग करेंगे।
ଆମେ 3 ବର୍ଷ ବ୍ୟାପୀ ସେଇ ଅନୁଷ୍ଠାନଟା କରିବି, କାହିଁକି ସେ 64ଟା ମଠ ସ୍ଥାପନ କଲେ ଭାରତବର୍ଷେ ବିଭିନ୍ନ ସ୍ଥାନେ আর ବିଦେଶେ। ଏ ସବୁ ମାନେ ଯେ ବ୍ରାଞ୍ଚ ଅଛି, ଶାଖା ମଠ, ସେଠି ଆମେ 3 ବର୍ଷ ଧରିକି ଉତ୍ସବ କରିବୁ। ତାର ସୂଚନା ପୁରୀରେ ହେଉଛି। আর ଭାରତବର୍ଷେ ଯେ ମହାମହିମ ରାଷ୍ଟ୍ରପତି ଆସୁଛି, ସେ ସେଇ 3 ବର୍ଷ ବ୍ୟାପୀ ଉଦ୍ବୋଧନେ ସେଟା ସେ ସୂଚନା କରିବେ, ଉଦ୍ବୋଧନ କରିବେ।
ଯେ 19, 20 ଏବଂ 21 3 ଦିନ ବ୍ୟାପୀ ପୁରୀରେ ଏହି ପ୍ରୋଗ୍ରାମ ହେବ ଏବଂ ଦେଶ ବିଦେଶରୁ ବହୁ ଧର୍ମ ପିପାସୁ ଚୈତନ୍ୟ ଦେବଙ୍କ ଅନୁଗତମାନେ ଏଠାରେ ଉପସ୍ଥିତ ହେବେ ଏବଂ ରାଷ୍ଟ୍ରପତି 20 ତାରିଖ ଦିନ ନିଜେ ଏବଂ ପ୍ରଭୁପାଦଙ୍କ ଜନ୍ମସ୍ଥାନକୁ ଯିବେ, 10 ମିନିଟ୍ ସେଠାରେ ସମୟ ଦେବେ ଏବଂ ପୁରୀ ବଡ଼ଦାଣ୍ଡରେ ସେ ଏକ ସଭା କରିବେ। ଏହିପାଇଁ ବହୁବିଧ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମେ ଦେଖିବାକୁ ପାଇଲେ ଯେ ପୁରୀର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବହୁ ଦେଶର, ବହୁ ବିଦେଶୀର ବହୁ ଲୋକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ଚୈତନ୍ୟ ଦେବ ଏବଂ ପ୍ରଭୁପାଦଙ୍କ ଆଦର୍ଶକୁ ପ୍ରତିପାଦନ ପାଇଁ ଯେଉଁ ଭୂମିକା ପାଳନ କରିଛନ୍ତି, ସେଥିରେ କିପରି ସହଜ ସୁନ୍ଦର ହେବ ସେଥିପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। କୋଲକାତାରୁ ଭିଡ଼ିଓ ପର୍ସନ ଯୋଗେନ୍ଦ୍ରଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।